ଜୟ ଜଗନ୍ନାଥ। ରୀତାର ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନାଉଛି ଓଉ ବେସର। ସେଥିପାଇଁ ମୁଁ ଗୋଟେ ଓଉ ନେଇଯାଇଛି। ମସଲାରେ ମୁଁ ନେଇଛି ଜିରା, ସୋରିଷ, ଲଙ୍କା, ପିଆଜ, ରସୁଣ। ମୁଁ ପ୍ରଥମେ ଓଉର ନାସି ପାଖରୁ ଏହିପରି ଭାବରେ କାଟି ଦେଉଛି। ଓଉର କୁଲା ଛଡ଼େଇ ନେବି। ଦେଖନ୍ତୁ, ଏହିପରି ଭାବରେ କୁଲା ଛଡ଼େଇ ନେବି। ତାକୁ ସରୁ ସରୁ ଖଣ୍ଡ କରି କାଟି ନେବି। ତା ଭିତରୁ, ସେ କୋଲା ଭିତରୁ ମୁଁ ଏମିତି ତା ମଝିରୁ ଏମିତି ତା ଶିରା କାଢ଼ି ନେଉଛି, କାହିଁକିନା ଶିରା ଯଦି ନ କାଢ଼ିବେ ତାହେଲେ ଓଉଟା ପିତା ଲାଗିବ, କଷା ବି ଲାଗିବ। ତାପରେ ଓଉ ଚୋପା ମୁଁ ଛଡ଼େଇ ନେଉଛି। ତାପରେ ଓଉକୁ ସରୁ ସରୁ, ଆହୁରି ସରୁ ସରୁ ଖଣ୍ଡ କାଟି ନେଉଛି, କାହିଁକିନା ମୁଁ ଯଦି ବଡ଼ ବଡ଼ ଖଣ୍ଡ କରି କାଟିବି ତାହେଲେ ଓଉକୁ ଛେଚିବାକୁ ପଡ଼ିବ। ତ ସରୁ ଖଣ୍ଡ କରି କାଟିଲେ ଓଉକୁ ଛେଚିବାକୁ ପଡ଼ିବନି, କାହିଁକିନା ଯଦି ଆପଣ ଓଉକୁ ନ ଛେଚିବେ ତାହେଲେ ଓଉଟା କଷା ଲାଗିବ। ସେହିପରି ଭାବରେ ମୁଁ ସରୁ ସରୁ ଖଣ୍ଡ କରି କାଟି ନେଇଛି। ଏବେ ମୁଁ ମସଲାକୁ ବାଟି ନେବି। ଦେଖନ୍ତୁ, ମୁଁ ମସଲା ଏବେ ଭଲସେ ଚିକଣ କରି ବାଟି ନେଇଛି। ତାକୁ ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ମୁଁ ଓଉକୁ ଏବେ ସିଝେଇବି, ସେଥିରେ ଲୁଣ ହଳଦୀ ପକାଇ ଦେଉଛି। ଓଉ ଏବେ ଆମର ସିଝି ଆସିଲାଣି। ଏବେ ମୁଁ ଗୋଟେ ଜାଗାକୁ ଓଉ ଗୁଡ଼ାକ ସବୁ ଛାଣି ନେବି। ଏବେ କଡ଼େଇରେ ତେଲ ଦେଇଦେଉଛି। ତେଲ ଗରମ ହେଇଗଲେ ମୁଁ ସେଥିରେ ଫୁଟଣ ପକାଇ ଦେଉଛି। ଫୁଟଣ ଫୁଟି ଆସିଲାଣି। ଏବେ ମୁଁ ସିଝେଇକି ରଖିଥିବା ଓଉକୁ ଭାଜିବି। ମୁଁ ଓଉକୁ ଭଲ ଭାବରେ ଭାଜି ନେଉଛି। ଓଉକୁ ଆଡ଼େଇ ଦେଇକି ମୁଁ ସେଇ ତେଲରେ ମସଲା ଦେଇକି ଆଉ ଟିକେ କଷିଦେବି, କାହିଁକିନା ମସଲା ଯଦି ମୁଁ ନ କଷିବି ତାହେଲେ ମସଲାଟା କଞ୍ଚାଳିଆ ଲାଗିବ। ସେଥିରେ ଅଳ୍ପ ଲୁଣ ପକାଇ ଦେଉଛି, ଚିନି ଦେଇଦେଉଛି। ତାକୁ ଏବେ ମୁଁ ଟିକେ ଭଲସେ ଗୋଳେଇ ନେବି। ଦେଖନ୍ତୁ, ଅଳ୍ପ ପାଣି ଦେଇଦେଇଛି ସେଥିରେ। ଟିକେ ଓଉ ବେସରଟା ଟିକେ ଝୋଳିଆ ରହିଲେ, ଝୋଳ ରହିଲେ ଖାଇବାକୁ ହିଁ ବହୁତ ହି ବଢ଼ିଆ ଲାଗିବ। ତ ହେଇଗଲା ଆମର ଓଉ ବେସର। ମୁଁ ଆକୁ ଏବେ ତଳକୁ ଓହ୍ଲେଇ ନେଉଛି, ଗୋଟେ ଜାଗାକୁ କାଢ଼ି ଦେଉଛି। ଆ ଦେହରେ ଜିରା ଗୁଣ୍ଡ ପକାଇ ପାରିବେ। ମୁଁ ଏଠି ଜିରା ଗୁଣ୍ଡ ପକାଉନି, ସେମିତି ସାଧା କରୁଛି। ଆପଣ ଜିରା ଗୁଣ୍ଡ ବି ପକାଇ ପାରିବେ, ପକାଇଲେ ଆହୁରି ଟେଷ୍ଟି ଲାଗିବ ଖାଇବାକୁ। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଘଣ୍ଟିଟିକୁ ପ୍ରେସ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।